ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। ହରି ଓମ୍। ବିବେକଚୂଡ଼ାମଣି, ଶ୍ଲୋକ ନମ୍ବର 295। ବିକାରୀଣାଂ ସର୍ବବିକାରବେତ୍ତା ନିତ୍ୟ ଅବିକାରଃ ଭବିତୁଂ ସମର୍ହତି। ମନୋରଥ ସ୍ୱପ୍ନ ସୁଷୁପ୍ତିଷୁ ସ୍ଫୁଟଂ ପୁନଃ ପୁନଃ ଦୃଷ୍ଟମ୍ ଅସତ୍ତ୍ୱମ୍ ଏତୟଃ। ଅର୍ଥାତ୍ ବିକାରଶୀଳ ବସ୍ତୁର ସର୍ବପ୍ରକାର ବିକାରର ଦ୍ରଷ୍ଟା ଓ ଜ୍ଞାତା ଯିଏ, ତାଙ୍କର ନିତ୍ୟ ଓ ଅବିକାରୀ ହେବା ହିଁ ଯୁକ୍ତିଯୁକ୍ତ। ଜାଗ୍ରତ ଅବସ୍ଥାର କଳ୍ପନାରେ ଏବଂ ସ୍ୱପ୍ନ ଓ ସୁଷୁପ୍ତିର ଅଭିଜ୍ଞତାରୁ ବାରମ୍ବାର ସ୍ପଷ୍ଟ ହୁଏ ଯେ ଏହି ସ୍ଥୂଳ ଓ ସୂକ୍ଷ୍ମ ଶରୀରର ସତ୍ତା ନାହିଁ, ଏସବୁ ଅସତ୍ୟ। ଏଠାରେ ବିକାରର କଥା କହୁଛନ୍ତି। ବିକାର ମାନେ ପରିବର୍ତ୍ତନ। ଯାହା ପରିବର୍ତ୍ତନଶୀଳ ତାହା ଅନିତ୍ୟ, ମିଥ୍ୟା। କିନ୍ତୁ ଏପରି କ'ଣ କିଛି ଅଛି ଯାହା ପରିବର୍ତ୍ତନଶୀଳ ନୁହେଁ? ହଁ, ଅଛି। ହିନ୍ଦୁ ମତରେ ଏକମାତ୍ର ବସ୍ତୁ ଯାହା ପରିବର୍ତ୍ତନଶୀଳ ନୁହେଁ, ତାହା ହେଲା ଆମମାନଙ୍କର ଆତ୍ମା। ତାଙ୍କୁ ଆମେ ବ୍ରହ୍ମ କହୁ। ସେ ନିତ୍ୟ ବସ୍ତୁ, ସବୁ ସମୟରେ ଅଛନ୍ତି। ସେ କୌଣସି ସୃଷ୍ଟ ବସ୍ତୁ ନୁହନ୍ତି। ଜନ୍ୟ ବସ୍ତୁ ଯାହାକୁ କହୁ, ଯାହାର ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ନିର୍ଦ୍ଦିଷ୍ଟ ସମୟରେ ଜନ୍ମ ହୋଇଛି, ତାହା ସେ ନୁହନ୍ତି। ସ୍ଥାନ କାଳ ଏସବୁର ଉର୍ଦ୍ଧ୍ୱରେ ଆତ୍ମା। ସେ ଅଛନ୍ତି ବୋଲି ସବୁକିଛି ଅଛି। ଯାହାଙ୍କୁ ଶ୍ରୀରାମକୃଷ୍ଣ କହୁଛନ୍ତି ଏକ। ଏକ ପରେ ଶୂନ୍ୟ ବସାଇଲେ ସଂଖ୍ୟା ବଢ଼ିଯାଏ, କିନ୍ତୁ ଏକକୁ ଯଦି ପୋଛିଦେଉ ତାହେଲେ ସବୁ ଶୂନ ହୋଇଯାଏ। ସେ ଅଛନ୍ତି ବୋଲି ହିଁ ସବୁକିଛି ଅଛି। ତସ୍ୟ ଭାସା ସର୍ବମିଦಂ ବିଭାତି। ତାଙ୍କରି ଆଲୋକରେ ହିଁ ସବୁକିଛି ଆଲୋକିତ। ସେ ସବୁକିଛିର ଆଧାର। ତାଙ୍କଠାରେ ହିଁ ସବୁକିଛି ନ୍ୟସ୍ତ ରହିଛି। ତାଙ୍କର ବିକାର ନାହିଁ, ମାନେ ନାମର ପରିବର୍ତ୍ତନ ନାହିଁ, ରୂପର ପରିବର୍ତ୍ତନ ନାହିଁ, ସ୍ୱଭାବର ପରିବର୍ତ୍ତନ ନାହିଁ। ସେ ସର୍ବବ୍ୟାପୀ, ସର୍ବଭୂତରେ ନିହିତ ରହିଛନ୍ତି। ତାଙ୍କ ସମ୍ବନ୍ଧରେ କିଛି କୁହାଯାଏ ନାହିଁ। ଗୋଟିଏ ଭାଷାର ସୀମା ଭିତରେ ତାଙ୍କୁ ଟାଣି ଅଣାଯାଏ ନାହିଁ। ସେ ହେଉଛନ୍ତି ବିକାରୀଣାଂ ସର୍ବବିକାର ବେତ୍ତା। ତାଙ୍କର ନିଜର କୌଣସି ପରିବର୍ତ୍ତନ ନାହିଁ, କିନ୍ତୁ ଯେତେ କିଛି ପରିବର୍ତ୍ତନ ହେଉଛି ସେ ତାହାର ସାକ୍ଷୀ। ସେ ସେଗୁଡ଼ିକ ଜାଣନ୍ତି, ଦେଖୁଛନ୍ତି। କିନ୍ତୁ ସେ ନିଜେ ନିର୍ଲିପ୍ତ, ନିରପେକ୍ଷ, କେବଳ ସାକ୍ଷୀ ରୂପରେ ରହିଛନ୍ତି। ଜଗତର ସବୁକିଛି ପରିବର୍ତ୍ତନଶୀଳ, ବିକାରଶୀଳ, ଭଙ୍ଗାଗଢ଼ା ଚାଲିଛି। ଏହି ବିଶ୍ୱ ବ୍ରହ୍ମାଣ୍ଡ ଭିତରେ, ପୁଣି ଆମର ଏହି ଶରୀର ଭିତରେ କେତେ କ'ଣ ଘଟୁଛି, କେତେ ନୂଆ ସେଲ୍ସ ଜନ୍ମୁଛି, ପୁଣି ମରିଯାଉଛି, ଆମେ ତାହାର ଖବର ପାଉନାହିଁ। କେତେ ଜନ୍ମ ମୃତ୍ୟୁ, ଭଙ୍ଗାଗଢ଼ା, ସୃଷ୍ଟି ପ୍ରଳୟ ଘଟୁଛି, ସେସବୁର ଦ୍ରଷ୍ଟା ଓ ସାକ୍ଷୀ ହୋଇ ସେ ଅଛନ୍ତି। ସେ କିନ୍ତୁ ନିତ୍ୟ ଓ ଅବିକାରୀ। ନିତ୍ୟ ଅବିକାରଃ ଭବିତୁଂ ସମ୍ ଅର୍ହତି। ଏହିପରି ହିଁ ସେ ହେବା ଉଚିତ, କାରଣ ସମସ୍ତ ବିକାରର ଯିଏ ସାକ୍ଷୀ, ସେ ନିଜେ ଅବିକାରୀ ହେବା ଉଚିତ। ନିବେଦିତା ମା କାଳୀ ସମ୍ବନ୍ଧରେ ଆଲବର୍ଟ ହଲରେ ବକ୍ତୃତା ଦେବେ, ତା ପୂର୍ବରୁ ସ୍ୱାମୀଜୀଙ୍କୁ ପଚାରିଲେ, ଆଚ୍ଛା, ଯଦି ମୁଁ କାଳୀ ଶିବର ଗୋଟିଏ ସ୍ୱପ୍ନ ବିଶେଷ କହେ? ସ୍ୱାମୀଜୀ କହିଲେ, ହଁ, ତାହା କହିପାର। ଶିବ ହେଉଛନ୍ତି ସାକ୍ଷୀ ଏବଂ ମା କାଳୀ ଭଙ୍ଗାଗଢ଼ା ସୃଷ୍ଟି ପ୍ରଳୟ କରୁଛନ୍ତି। ସ୍ୱପ୍ନରେ ଯେପରି ଆମେ ଭଙ୍ଗାଗଢ଼ାର ଖେଳ ଖେଳୁ, ସେହିପରି କାଳୀ ଲୀଳା କରୁଛନ୍ତି। ଶିବ ନିତ୍ୟ, ଅକ୍ରିୟ, ଦ୍ରଷ୍ଟା, ସାକ୍ଷୀ, ଅଧିଷ୍ଠାନ ଏବଂ କାଳୀ ଲୀଳାମୟୀ ତ୍ରିଗୁଣାତ୍ମିକା ଶିବଙ୍କୁ ଆଶ୍ରୟ କରି ମାୟାର ଖେଳ ଖେଳୁଛନ୍ତି। କିନ୍ତୁ ପରିବର୍ତ୍ତନ ହେବା ପାଇଁ ଗୋଟିଏ ଆଧାର ଆବଶ୍ୟକ। ଯଦି ଗୋଟିଏ ନିତ୍ୟ ଜିନିଷ ଥାଏ, ତେବେ ହିଁ ଏହି ଭଙ୍ଗାଗଢ଼ା ବା ବିକାର ଘଟିପାରେ। ତେଣୁ କହୁଛନ୍ତି, ଏପରି ଗୋଟିଏ ଜିନିଷ ଥିବା ଉଚିତ ଯାହା ନିତ୍ୟ ଓ ଅବିକାରୀ। ତାପରେ କହୁଛନ୍ତି, ସମୁଦ୍ରରେ ଯେପରି ତରଙ୍ଗ ଉଠେ ଓ ପଡ଼େ, ସେପରି ଆମ ମନରେ କେତେ ବାସନାର ତରଙ୍ଗ ଉଠୁଛି ଓ ପଡ଼ୁଛି। ମନୋରଥ ମାନେ ବାସନା। କେତେ ପ୍ରକାରର ବାସନା ଆସୁଛି। କହୁଛନ୍ତି, ମନୋରଥ ସ୍ୱପ୍ନ ସୁଷୁପ୍ତି ସୁସ୍ଫୁଟଂ। ଯେତେବେଳେ ମୁଁ ଜାଗିଛି, ସେତେବେଳେ ଭାବୁଛି ଏହା ହେଲେ ଭଲ ହୁଅନ୍ତା, ତାହା ସେପରି କଲେ ହୁଅନ୍ତା। ଏସବୁ ହେଉଛି ମନୋରଥ। ମନ ଯେପରି ରଥରେ ଚଢ଼ି ବୁଲୁଛି, କେତେ କଳ୍ପନା କରୁଛି। ତାପରେ ସ୍ୱପ୍ନ। ସ୍ୱପ୍ନରେ ଆମେ କେତେ କ'ଣ ଦେଖୁ, ମନେ ହୁଏ ଆମେ ଯେପରି ସତରେ ସତରେ ଦେଖୁଛୁ। ସ୍ୱପ୍ନ ମଧ୍ୟ ଗୋଟିଏ ଅଭିଜ୍ଞତା। ଯେତେବେଳେ ଦେଖୁ ସେତେବେଳେ ସତ୍ୟ ବୋଲି ମନେ ହୁଏ। ପୁଣି ସୁଷୁପ୍ତିର ଯେଉଁ ଅବସ୍ଥା, କ'ଣ ଯେ ହୋଇଯାଏ ଆମେ କିଛି ହେଲେ ବୁଝିପାରୁନାହିଁ, ଆମେ ଯେପରି ମରିଯାଇଛୁ। ଏସବୁ ଅଭିଜ୍ଞତା ସ୍ଫୁଟମ, ସ୍ପଷ୍ଟ ଭାବରେ ଯେପରି ଦେଖିବାକୁ ପାଉଛୁ। ପୁନଃ ପୁନଃ ଏହା ଆମମାନଙ୍କର ପ୍ରତିଦିନର ଅଭିଜ୍ଞତା। ଦୃଷ୍ଟମ୍ ଅସତ୍ୱମ୍ ଏତୟଃ। ଜାଗି ଯାହା ଦେଖୁଛୁ ତାହା ମିଥ୍ୟା, ସ୍ୱପ୍ନରେ ଯାହା ଦେଖୁଛୁ ତାହା ମଧ୍ୟ ମିଥ୍ୟା। ପୁଣି ସୁଷୁପ୍ତି ଅବସ୍ଥାରେ କିଛି ହେଲେ ଦେଖୁନାହୁଁ, କିନ୍ତୁ କିଛି ଯେ ନଥାଏ ତାହା ମଧ୍ୟ ମିଥ୍ୟା। ଅସତ୍ୱମ୍, ଏସବୁର କୌଣସି ସତ୍ତା ନାହିଁ। ଜାଗ୍ରତ ଅବସ୍ଥାରେ ଏହି ସ୍ଥୂଳ ଶରୀରକୁ ଦେଖୁଛି, କିନ୍ତୁ ନିଦ୍ରା ଅବସ୍ଥାରେ ଦେଖୁନାହିଁ। ମୋର ସ୍ଥୂଳ ଶରୀର ବିଛଣାରେ ପଡ଼ି ରହିଛି, କିନ୍ତୁ ମନ କାଶୀ ଯାଇଛି। ସ୍ୱପ୍ନରେ ଯେପରି ମନେ ହେଉଛି ଶରୀରଟା ଘୁରି ବୁଲୁଛି, ତାହେଲେ ଶରୀରଟା ମିଥ୍ୟା, ଅନିତ୍ୟ। ପୁଣି ସୁଷୁପ୍ତିରେ ଯେତେବେଳେ ଅଛୁ ସେତେବେଳେ ସୂକ୍ଷ୍ମ ଶରୀରଟା ମଧ୍ୟ ନାହିଁ। ତାହେଲେ ଦେଖାଯାଉଛି ମୋର ମନ ଓ ଶରୀର ଉଭୟ ହିଁ ଅସତ୍ୱମ୍, ସତ୍ତା ନାହିଁ। ଅର୍ଥାତ୍ ସ୍ଥୂଳ ସୂକ୍ଷ୍ମ ଏହି ଦୁଇଟି ଶରୀର ହିଁ ମିଥ୍ୟା। ମିଥ୍ୟାର ସଂଜ୍ଞା ହେଉଛି ଅନିତ୍ୟ, ଏହା ଭୁଲିବା ଉଚିତ ନୁହେଁ। ତାହେଲେ ଆମମାନଙ୍କୁ କ'ଣ କରିବାକୁ ହେବ, ତାହା ହିଁ ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି। ଶ୍ଲୋକ ନମ୍ବର 296। ଅତଃ ଅଭିମାନଂ ତ୍ୟଜ ମାଂସପିଣ୍ଡେ ପିଣ୍ଡ ଅଭିମାନିନି ଅପି ବୁଦ୍ଧିକଳ୍ପିତେ କାଳତ୍ରୟ ଅବାଧ୍ୟମ୍ ଅଖଣ୍ଡବୋଧଂ ଜ୍ଞାତ୍ୱା ସ୍ୱମ୍ ଆତ୍ମାନମ୍ ଉପେହି ଶାନ୍ତିମ୍। ଅର୍ଥାତ୍ ଅତଏବ ତୁମ ବୁଦ୍ଧିର କଳ୍ପନାରେ ଆଶ୍ରିତ ଯେଉଁ ଅହଂବୁଦ୍ଧି ସ୍ଥୂଳ ଦେହରେ ଓ ସୂକ୍ଷ୍ମ ଦେହରେ ରହିଛି, ତାହା ତ୍ୟାଗ କର। ତୁମେ ତ୍ରିକାଳ ଅବାଧିତ ନିତ୍ୟ ପୂର୍ଣ୍ଣ ଜ୍ଞାନ ସ୍ୱରୂପ ନିଜର ଆତ୍ମାକୁ ଏହି ଭାବରେ ଜାଣି ଶାନ୍ତି ଲାଭ କର। କହୁଛନ୍ତି, ପ୍ରତିଦିନର ଅଭିଜ୍ଞତାରୁ ବୁଝିପାରୁଛୁ ଯେ ଆମର ଏହି ସ୍ଥୂଳ ଦେହ ଓ ସୂକ୍ଷ୍ମ ଦେହର ବାସ୍ତବରେ କୌଣସି ସତ୍ତା ନାହିଁ, ଏଗୁଡ଼ିକ ଅନିତ୍ୟ। ଅତଏବ କ'ଣ କରିବାକୁ ହେବ? ଏହି ମୁଁ ଓ ମୋର ଭାବ, ଅହଂତା ଓ ମମତା ଏସବୁ ତ୍ୟାଗ କରିବାକୁ ହେବ। ଅଭିମାନ ତ୍ୟାଗ କର। ଅଭିମାନ ତ୍ୟଜ ମାଂସପିଣ୍ଡେ। ମାଂସପିଣ୍ଡ ହେଉଛି ଆମର ଏହି ଶରୀର। ଏହି ଶରୀରକୁ ମାଂସପିଣ୍ଡ କହୁଛନ୍ତି କାହିଁକି? ଏହାର କାରଣ ଆଉ କିଛି ନୁହେଁ, ଗୋଟିଏ ରୂଢ଼ ସତ୍ୟ ପ୍ରକାଶ କରୁଛନ୍ତି। ଏହି ଶରୀରକୁ ଆମେ ସାରା ଜୀବନ ବହି ବୁଲୁଛୁ, ଏହି ଶରୀର ପାଇଁ କେତେ ପରିଶ୍ରମ କରୁଛୁ, ଅନ୍ୟ ଲୋକଙ୍କ ସହିତ କେତେ ଝଗଡ଼ା କରୁଛୁ। କହୁଛନ୍ତି, ଶରୀର ପ୍ରତି ଅଭିମାନ ତ୍ୟାଗ କର। ତୁମେ ଏହି ଶରୀର ନୁହଁ, ତୁମେ ହେଉଛ ଆତ୍ମା, ଅବିକାରୀ, ଦ୍ରଷ୍ଟା, ସାକ୍ଷୀ। ଏହି ଦେହଟା ତୁମ ଉପରେ ଆରୋପିତ ବସ୍ତୁ, ଅଧ୍ୟାସ। ଏହି ମନ ଓ ଅହଂବୁଦ୍ଧି ମଧ୍ୟ ଆରୋପିତ ହୋଇଛି। ତେଣୁ କହୁଛନ୍ତି, ଅତଃ ଅଭିମାନ ତ୍ୟଜ ମାଂସ ପିଣ୍ଡେ। ତାପରେ କହୁଛନ୍ତି, କେବଳ ଦେହରେ ଅଭିମାନ ତ୍ୟାଗ କଲେ ହେବ ନାହିଁ, ତୁମର ମନରେ ମଧ୍ୟ ଅଭିମାନ ରହିଛି, ତାହାକୁ ମଧ୍ୟ ତ୍ୟାଗ କର। ପିଣ୍ଡ ଅଭିମାନିନୀ ଅପି ବୁଦ୍ଧି କଳ୍ପିତେ। ସ୍ଥୂଳ ଦେହରେ ଯେପରି ଅଭିମାନ ଅଛି, ସେହିପରି ସୂକ୍ଷ୍ମ ମନରେ ମଧ୍ୟ ଅଭିମାନ ତୁମ ବୁଦ୍ଧିରୁ ଆସୁଛି। ତୁମେ ଉଭୟକୁ ତ୍ୟାଗ କର। ସ୍ୱାମୀଜୀ ଗୋଟିଏ କବିତାରେ କହୁଛନ୍ତି, ଏହି ମୁଁ ଯେପରି ଗର୍ଜି ଗର୍ଜି ଉଠୁଛି, ବାସ୍ତବିକ ମୋର ଦେହ, ମୋର ଜାତି, ମୋର ଦେଶ, ମୋର ସମାଜ ସବୁକିଛିକୁ ଉପଲକ୍ଷ କରି ଏହି ମୁଁ ଯେପରି ଗର୍ଜି ଉଠୁଛି, ଏହାଠାରୁ ନିସ୍ତାର ନାହିଁ। ଏହି ଯେ କ୍ଷୁଦ୍ର ଅଭିମାନ ବା ମୁତ୍ୱ, ଏହା ହିଁ ଆମର ବନ୍ଧନ। ତ୍ୟଜ ଅଭିମାନ। ଯଦି ବିଶ୍ୱବ୍ରହ୍ମାଣ୍ଡର ସବୁ କିଛିକୁ ମୁଁ ମନେ କରିପାରେ, ତାହେଲେ ମୁଁ ହିଁ ମୁକ୍ତ।
ସ୍ୱାମୀଜୀ ଗୋଟିଏ ସୁନ୍ଦର କଥା କହିଛନ୍ତି। ସେ କହୁଛନ୍ତି, ଏହି ଯେ ଜୀବ, ଏହାର ପରିଧିଟା ବିରାଟ, କିନ୍ତୁ କେନ୍ଦ୍ରବିନ୍ଦୁ ହେଉଛି ଦେହ। ଆଉ ଈଶ୍ୱର ବା ବ୍ରହ୍ମ, ତାଙ୍କର ମଧ୍ୟ ପରିଧିର ଶେଷ ନାହିଁ, ଅନନ୍ତ, କିନ୍ତୁ କେନ୍ଦ୍ରବିନ୍ଦୁ ସର୍ବତ୍ର ଅଛି। ସେ ସର୍ବବ୍ୟାପୀ, ସମସ୍ତଙ୍କ ମଧ୍ୟରେ ଅଛନ୍ତି। ତେଣୁ ଏ କଥା କହୁଛନ୍ତି। ଶ୍ଵେତାଶ୍ୱତର ଉପନିଷଦରେ କହୁଛନ୍ତି, ଏକ ଦେବ ସର୍ବଭୂତେଷୁ ଗୂଢ଼। ଆଉ ଜୀବ, ତାର ପରିଧିଟା ବିରାଟ, କିନ୍ତୁ କେନ୍ଦ୍ରବିନ୍ଦୁ ହେଉଛି ଦେହ। କାରଣ ଜୀବ ଆତ୍ମକୈନ୍ଦ୍ରିକ ଏବଂ ଦେହକୁ ହିଁ ସେ ମୁଁ ମନେ କରେ। ଦେହ ମାନେ ସ୍ଥୂଳ ଦେହ ଓ ସୂକ୍ଷ୍ମ ଦେହ ଉଭୟକୁ ବୁଝାଏ। ଏହି ଅଭିମାନ ତ୍ୟାଗ କର, ଏଗୁଡ଼ିକ ସବୁ ବୁଦ୍ଧି କଳ୍ପିତ। ତୁମର ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏସବୁରେ ତୁମେ ଅଭିମାନ କରୁଛ, କିନ୍ତୁ ତୁମେ ଜାଣି ରଖ, ଏଗୁଡ଼ିକ ସବୁ ତୁମର ବୁଦ୍ଧିର କଳ୍ପନା। ଏଗୁଡ଼ିକର ଅଭିମାନ ତ୍ୟାଗ କର। ଏହା କରି କ'ଣ କରିବା? କାଲତ୍ରୟ ଅବାଧ୍ୟମ ଅଖଣ୍ଡ ବୋଧମ ଜ୍ଞାତ୍ୱା ସମ୍ ଆତ୍ମାନଂ ଉପେହି ଶାନ୍ତିମ୍। କାଲତ୍ରୟ ଅବାଧ୍ୟମ ଅଖଣ୍ଡ ବୋଧମ, ଏହି ମୁଁ ଯେ ଦେହ ଆଶ୍ରିତ ହୋଇଗଲି, ଖଣ୍ଡିଆ ଦେହ ଭିତରେ ନିଜକୁ ଜଡ଼ିତ କରି ରଖିଲି, ଫଳରେ ମୁଁ ଖଣ୍ଡିତ ହୋଇଗଲି। କହୁଛନ୍ତି, ତୁମେ ଅଖଣ୍ଡ, ତୁମର ବୋଧ, ତୁମର ଜ୍ଞାନ ଖଣ୍ଡିତ ନୁହେଁ, ଅଖଣ୍ଡ। ତୁମେ ସର୍ବବ୍ୟାପୀ, ତୁମେ କାଲତ୍ରୟ ଅବାଧ୍ୟମ, ତ୍ରିକାଳ ଅବାଧିତ, କାଳ ତୁମକୁ ବାଧା ଦେଇପାରେ ନାହିଁ। ତୁମେ ଅତୀତରେ ଥିଲ, ବର୍ତ୍ତମାନ ଅଛ, ଭବିଷ୍ୟତରେ ମଧ୍ୟ ଥିବ। ଅର୍ଥାତ୍ ତୁମେ ନିତ୍ୟ, ତୁମେ ସ୍ଥାନ କାଳର ଉର୍ଦ୍ଧ୍ୱରେ। ଜ୍ଞାତ୍ୱା ସମ୍ ଆତ୍ମାନମ୍ ଉପେହି ଶାନ୍ତିମ୍, ଏହା ଜାଣି, ଅର୍ଥାତ୍ ନିଜର ଆତ୍ମାକୁ ଅଖଣ୍ଡ ଜ୍ଞାନ ସ୍ୱରୂପ ତ୍ରିକାଳ ଅବାଧିତ ବୋଲି ଜାଣି ତୁମେ ଶାନ୍ତି ଲାଭ କର, ଶାନ୍ତିରେ ଉପନୀତ ହୁଅ। ଆମେ ଶାନ୍ତି ଶାନ୍ତି କରୁ, କିନ୍ତୁ ଆତ୍ମଜ୍ଞାନ ନହେଲେ ଶାନ୍ତି ହୁଏ ନାହିଁ। ମୁଁ କିଏ ଏହା ନ ଜାଣିଲେ ଆମର ପ୍ରକୃତ ଶାନ୍ତି ହୁଏ ନାହିଁ। ଯେ ପର୍ଯ୍ୟନ୍ତ ସ୍ଥାନ କାଳ ମଧ୍ୟରେ ଆମେ ବଦ୍ଧ ହୋଇଥିବା, ସେ ପର୍ଯ୍ୟନ୍ତ ଶାନ୍ତି ହେବ ନାହିଁ। କହୁଛନ୍ତି, କାଳତ୍ରୟ ଅବାଧ୍ୟମ ଅଖଣ୍ଡ ବୋଧମ, ଏହି ତିନି କାଳ ତୁମକୁ ବାନ୍ଧି ପାରିନାହିଁ। ତୁମେ ଅଖଣ୍ଡ ବୋଧ ଜ୍ଞାନ ସ୍ୱରୂପ, ଏହା ଯେତେବେଳେ ଜାଣିବ ସେତେବେଳେ ଶାନ୍ତି ଲାଭ କରିବ। ପରବର୍ତ୍ତୀ ଶ୍ଲୋକ 297। ତ୍ୟଜ ଅଭିମାନଂ କୁଲଗୋତ୍ର ନାମ ରୂପାଶ୍ରମେଷୁ ଆର୍ଦ୍ର ଶବାଶ୍ରିତେଷୁ ଲିଙ୍ଗସ୍ୟ ଧର୍ମାନପି କର୍ତ୍ତୃତ୍ୱ ଆଦୀନ୍ ତ୍ୟକ୍ତ୍ୱା ଭବ ଅଖଣ୍ଡ ସୁଖ ସ୍ୱରୂପଃ। ଅର୍ଥାତ୍ ଆର୍ଦ୍ର ଗଳିତ ଶବ ସଦୃଶ ତୁମର ଏହି ଦେହକୁ ଆଶ୍ରୟ କରି କୁଳ, ଗୋତ୍ର, ନାମ, ରୂପ, ଆଶ୍ରମ ଇତ୍ୟାଦି ଯେଉଁ ଅଭିମାନ ରହିଛି, ସେହି ଅଭିମାନ ତ୍ୟାଗ କର ଏବଂ ତୁମର ଲିଙ୍ଗ ଶରୀରର ଧର୍ମ, କର୍ତ୍ତୃତ୍ୱ ଇତ୍ୟାଦି ମଧ୍ୟ ତ୍ୟାଗ କରି ତୁମେ ଯେ ଅଖଣ୍ଡ ସୁଖ ସ୍ୱରୂପ ସତ୍ତା, ତାହା ହିଁ ତୁମେ ହୁଅ। ପୁଣି ସେଇ ଗୋଟିଏ କଥା ହିଁ କହୁଛନ୍ତି, ସ୍ଥୂଳ ଶରୀର ଓ ଲିଙ୍ଗ ଶରୀର ଉଭୟର ଅଭିମାନ ତ୍ୟାଗ କରିବାକୁ ହେବ। ତ୍ୟଜ ଅଭିମାନ କୁଲଗୋତ୍ର ନାମ ରୂପାଶ୍ରମେଷୁ ଆର୍ଦ୍ର ଶବାଶ୍ରିତେଷୁ। ଏହି ଦେହଟା ମରି ପଡ଼ିଥିବା ଗଳିତ ଶବ ସଦୃଶ। ଏହାକୁ ଆଶ୍ରୟ କରି କୁଳ, ଗୋତ୍ର, ଆଶ୍ରମ ଇତ୍ୟାଦିରେ ଯେଉଁ ଅଭିମାନ, ତାହା ତ୍ୟାଗ କର। ଦେହ ପ୍ରତି ଆମର ଯେଉଁ ପ୍ରବଳ ଆକର୍ଷଣ, ତାହା ଯଦ୍ୱାରା ନଷ୍ଟ ହୋଇଯାଏ, ସେଥିପାଇଁ ଦେହକୁ ଆର୍ଦ୍ର ଶବ କହୁଛନ୍ତି। ଦେହ ଆଜି ଗୋଟିଏ ପ୍ରକାରର ଅଛି, କାଲି ଆଉ ଗୋଟିଏ ପ୍ରକାରର ହେଉଛି। ଏହା ଜଡ଼, ଇନ୍ଦ୍ରିୟଗ୍ରାହ୍ୟ। ଏହା ଯେପରି ଗୋଟିଏ ପଚିଥିବା ଶବ ପରି ଆମମାନଙ୍କର ଆତ୍ମାକୁ ଆବୃତ କରିଛି ଏବଂ ମୁଁ ଏହା ଉପରେ କୁଳ, ଗୋତ୍ର, ନାମ, ରୂପ, ଆଶ୍ରମ ଇତ୍ୟାଦି ଅଧ୍ୟାସ ଆରୋପିତ କରି ସେହି ଅଧ୍ୟାସ ଗୁଡ଼ିକରେ ଅହଂବୁଦ୍ଧି କରି ବସି ରହିଛି। ପୁଣି ଆମର ଲିଙ୍ଗ ଶରୀର ଅଛି, ଯାହାକୁ ଆମେ ସୂକ୍ଷ୍ମ ଶରୀର କହୁ। ତାହା ମଧ୍ୟ ଜଡ଼, କିନ୍ତୁ ତାହା ଦେଖିପାରୁନାହୁଁ। ଆମର ଏହି ସ୍ଥୂଳ ଦେହ ହେଉଛି ଭୋଗ ଆୟତନ। ଯାହା ଭୋଗ କରିବାକୁ ଚାହେଁ, ତାହାର ସମସ୍ତ ବ୍ୟବସ୍ଥା ଏହି ଦେହ ମଧ୍ୟରେ ଅଛି। କିନ୍ତୁ ଯେଉଁଠି ସୂକ୍ଷ୍ମ ଶରୀର, ସେଥିରେ ମନ, ଅହଙ୍କାର, କର୍ମ, ସଂସ୍କାର ଏସବୁ ଅଛି। ମୃତ୍ୟୁ ହେଲେ ସ୍ଥୂଳ ଶରୀର ନଷ୍ଟ ହୋଇଯାଏ, କିନ୍ତୁ ସୂକ୍ଷ୍ମ ଶରୀର ରହିଯାଏ। କହୁଛନ୍ତି, ତ୍ୟଜ ଅଭିମାନ କୁଲଗୋତ୍ର ନାମ ରୂପ ଆଶ୍ରମେଷୁ ଆର୍ଦ୍ର ଶବାଶ୍ରିତେଷୁ। ଏହି ଆର୍ଦ୍ର ଶବ ସଦୃଶ ଦେହ ଆଶ୍ରୟ କରି ଯେଉଁ ସବୁ କୁଳ, ଗୋତ୍ର, ନାମ, ରୂପ, ଆଶ୍ରମ ଇତ୍ୟାଦିର ଅଧ୍ୟାସ ଆରୋପ କରିଛ, ସେଗୁଡ଼ିକର ଅଭିମାନ ତ୍ୟାଗ କର ଏବଂ ଲିଙ୍ଗସ୍ୟ ଧର୍ମାନପି କର୍ତ୍ତୃତ୍ୱ ଆଦିନ୍ ତ୍ୟକ୍ତ୍ୱା ଭବ ଅଖଣ୍ଡ ସୁଖ ସ୍ୱରୂପଃ। ଆଉ ତୁମର ଯେଉଁ ଲିଙ୍ଗ ଶରୀର, ଯାହାକୁ ତୁମେ ଦେଖିବାକୁ ପାଉନାହିଁ, ସେଥିରେ ତୁମର ସଂସ୍କାର ଅନୁଯାୟୀ କର୍ତ୍ତୃତ୍ୱ, ଭୋକ୍ତୃତ୍ୱ ଇତ୍ୟାଦି ଭାବ ରହିଛି। ମୁଁ କର୍ତ୍ତା, ମୁଁ ଭୋକ୍ତା, ଏସବୁ ଭାବ ରହିଛି। ସେହି କର୍ତ୍ତୃତ୍ୱ ଇତ୍ୟାଦିର ଭାବ ତ୍ୟାଗ କରି ତୁମେ ଅଖଣ୍ଡ ସୁଖ ସ୍ୱରୂପ ହୁଅ। ତୁମର ସ୍ୱରୂପ ଯେ ସଚ୍ଚିତ୍ ଆନନ୍ଦ, ଏହାକୁ ତୁମେ ସବୁ ସମୟରେ ମନେ ରଖ। ତୁମେ ଅଖଣ୍ଡ ସୁଖ ସ୍ୱରୂପ। ସୁଖ ଓ ଆନନ୍ଦ ଯଦି ଦେହକୁ ଆଶ୍ରୟ କରେ, ତାହେଲେ ସେହି ସୁଖ ସାମୟିକ। ମୁଁ ଯଦି ଅସୁସ୍ଥ ଥାଏ, ତାହେଲେ ହୁଏତ ମୁଁ ଖାଇପାରିବି ନାହିଁ, ନାନା ପ୍ରକାରର ଦେହର ଯନ୍ତ୍ରଣାରେ ମନ ମୋର ବିଷଣ୍ଣ ହୋଇ ରହିବ। କିନ୍ତୁ ଏହି ଦେହ ଓ ମନର ଉର୍ଦ୍ଧ୍ୱରେ ଯଦି ରହିପାରେ, ତାହେଲେ ସବୁ ସମୟରେ ଆନନ୍ଦରେ ରହିବି। ମୁଁ ସଚ୍ଚିତ ଆନନ୍ଦ। ମୋର ଜ୍ଞାନ ମଧ୍ୟ ଅଛି, ଆନନ୍ଦ ମଧ୍ୟ ଅଛି। ଏହା ମୋ ଦେହ ଉପରେ ନିର୍ଭର କରେ ନାହିଁ, ମନ ଉପରେ ନିର୍ଭର କରେ ନାହିଁ, କୌଣସି କିଛି ଉପରେ ନିର୍ଭର କରେ ନାହିଁ। ଏହା ମୋର ସ୍ୱଭାବ ସ୍ୱତଃ ସିଦ୍ଧ। ତେଣୁ କହୁଛନ୍ତି, ତୁମେ ସୂକ୍ଷ୍ମ ଶରୀର ଉପରେ ଓ ମନ ଉପରେ ଯେ ମୁଁ ପଣ୍ଡିତ, ମୁଁ ଧନୀ, ଏସବୁ ଭାବ ଆରୋପ କରିଛ, ଏଗୁଡ଼ିକୁ ତ୍ୟକ୍ତ୍ୱା ଭବ ଅଖଣ୍ଡ ସୁଖ ସ୍ୱରୂପ। ଏସବୁ କର୍ତ୍ତୃତ୍ୱ ଭୋକ୍ତୃତ୍ୱ ଭାବ ତ୍ୟାଗ କରି ତୁମର ଯେଉଁ ଅଖଣ୍ଡ ସୁଖ ସ୍ୱରୂପ ସ୍ୱଭାବ, ତାହା ହିଁ ହୋଇଯାଅ। ଛାନ୍ଦୋଗ୍ୟ ଉପନିଷଦରେ ଅଛି, ଭୂମୈବ ସୁଖମ ନାଲ୍ପେ ସୁଖମ ଅସ୍ତି। ତୁମର ଯେଉଁ ସ୍ୱରୂପ, ସେଇ ଭୂମାକୁ ଜାଣିଲେ ତୁମର ସୁଖ ଲାଭ ହେବ। କ୍ଷୁଦ୍ର କୌଣସି ଜିନିଷରେ ତୁମର ସୁଖ ନାହିଁ। ଯେ ପର୍ଯ୍ୟନ୍ତ ଦେହ ମନର ଗଣ୍ଡି ଭିତରେ ଆବଦ୍ଧ ରହିଥିବ, ସେ ପର୍ଯ୍ୟନ୍ତ ତୁମର ଯେଉଁ ଆନନ୍ଦ ସ୍ୱରୂପ ସତ୍ତା, ସେଠାରେ ତୁମେ ପହଞ୍ଚି ପାରିବ ନାହିଁ। ଦେହ ଓ ମନରୁ ଅହଂଭାବ ତ୍ୟାଗ କର ଓ ଭବ ଅଖଣ୍ଡ ସୁଖ ସ୍ୱରୂପ, ଅଖଣ୍ଡ ସୁଖ ସ୍ୱରୂପ ହୁଅ। ପରବର୍ତ୍ତୀ ଶ୍ଲୋକ 298। ସନ୍ତି ଅନ୍ୟେ ପ୍ରତିବନ୍ଧାଃ ପୁଂସଃ ସଂସାର ହେତବଃ ଦୃଷ୍ଟାଃ ତେଷାମେବ ମୂଳଂ ପ୍ରଥମଃ ବିକାରଃ ଭବତି ଅହଙ୍କାରଃ। ଅର୍ଥାତ୍ ଜୀବର ସଂସାର ବନ୍ଧନର କାରଣ ରୂପେ ଅନ୍ୟ ଅନେକ ପ୍ରତିବନ୍ଧକ ଦେଖିବାକୁ ମିଳେ। ସେସବୁର ମୂଳ ହେଉଛି ପ୍ରଥମ ବିକାର ଅହଙ୍କାର। ପୂର୍ବ ଶ୍ଲୋକରେ କହିଛନ୍ତି, ସ୍ଥୂଳ ଓ ସୂକ୍ଷ୍ମ ଶରୀରରେ ଆମମାନଙ୍କର ଯେଉଁ ଅହଂବୁଦ୍ଧି, ତାହା ହିଁ ଆମର ସ୍ୱରୂପ ଜ୍ଞାନ ହେବାକୁ ଦେଉନାହିଁ। ବର୍ତ୍ତମାନ କହୁଛନ୍ତି, ଏ ଦୁଇଟି ତ ଅଛି, ଏହା ବ୍ୟତୀତ ଅନ୍ୟ ପ୍ରତିବନ୍ଧକ ଅଛି, କିନ୍ତୁ ସବୁକିଛିର ମୂଳ ହେଉଛି ଅହଙ୍କାର। କହୁଛନ୍ତି, ଏହି ବିକାରକୁ ତ୍ୟାଗ କର, ମୁଁ ରୂପକ ବିକାର, ଏହା ତ୍ୟାଗ କର। ସନ୍ତି ଅନ୍ୟେ ପ୍ରତିବନ୍ଧାଃ, ପ୍ରତିବନ୍ଧା ଅର୍ଥାତ୍ ବାଧା। ସ୍ଥୂଳ ଦେହ ଓ ସୂକ୍ଷ୍ମ ଦେହ ରୂପକ ଦୁଇଟି ବାଧାର କଥା କହିଛନ୍ତି, କିନ୍ତୁ ଆହୁରି ଅନେକ ବାଧା ଅଛି। ପୁଂସଃ ସଂସାର ହେତବଃ ଦ୍ରଷ୍ଟାଃ। କାହିଁକି ସଂସାର ହୁଏ? କାହିଁକି ଜନ୍ମ ମୃତ୍ୟୁ ହୁଏ? କାହିଁକି ସ୍ୱରୂପ ଜ୍ଞାନ ହେବାକୁ ଚାହେଁ ନାହିଁ? ଏହି ବାଧା ଗୁଡ଼ିକ ପାଇଁ ଏସବୁ ହୁଏ ନାହିଁ। ଆମେ ସଂସାର ସଂସାର କରି ଯେପରି ଗୋଟିଏ ଜାଲ ସୃଷ୍ଟି କରିଛୁ, ଯେପରି ଏଣ୍ଡିପୋକ ନିଜର ଲାଳ ଦ୍ୱାରା ଜାଲ ସୃଷ୍ଟି କରି ତା ଭିତରେ ବଦ୍ଧ ହୋଇଥାଏ ଓ ସେଠାରେ ହିଁ ତାର ମୃତ୍ୟୁ ହୁଏ, ଆମେ ସେହିପରି ଅହଂତା ଓ ମମତା ଦ୍ୱାରା ଗୋଟିଏ ଜାଲ ସୃଷ୍ଟି କରିଛୁ। ଅହଂତା ଓ ମମତା ନେଇ ହିଁ ଆମର ସଂସାର। ଆମେ ପ୍ରତ୍ୟେକ ଯେପରି ଗୋଟିଏ ଗୋଟିଏ ଦ୍ୱୀପ ସଦୃଶ, ଏହି ଦ୍ୱୀପ ଭିତରେ ଜଣେ ଜଣେ ବାସ କରୁଛୁ। ଗୋଟିଏ ଗୋଟିଏ ଦ୍ୱୀପକୁ ପ୍ରାଚୀର ତୋଳି ଅଲଗା କରିଛୁ, ନିଜକୁ ଗୋଟିଏ ସୀମା ଭିତରେ ପୃଥକ କରି ରଖିଛୁ। ଏହାକୁ ନେଇ ଆମମାନଙ୍କର ସଂଘର୍ଷ। ମୋ ଦ୍ୱୀପ ଭିତରକୁ କେହି ଆସିଲେ ହିଁ ମୁଁ ଫଁ କରିବି। ଏହିପରି ଭାବରେ ଆମେ ଗୋଟିଏ ଜଗତ ସୃଷ୍ଟି କରିଛୁ। ସେଠାରେ ବଦ୍ଧ ହୋଇ ରହି ମନେ କରୁଛୁ ଖୁବ୍ ଭଲରେ ରହିଛୁ। ସ୍ୱାମୀଜୀ ଗୋଟିଏ ବକ୍ତୃତାରେ କହୁଛନ୍ତି ଏହି ମୁକ୍ତିର କଳ୍ପନାର କଥା। ପାଶ୍ଚାତ୍ୟ ଦେଶର ଲୋକେ ଭାବୁଛନ୍ତି କ'ଣ, ମୁକ୍ତ ହେବି, ଅର୍ଥାତ୍ ଦେହରୁ ମୁଁ ଅଲଗା ହୋଇଯିବି, ମୁଁ ମରିଯିବି। ସ୍ୱାମୀଜୀ କହୁଛନ୍ତି ନା, ଏହା ମୃତ୍ୟୁ ନୁହେଁ, ଏହା ହେଲା ଅମର ହୋଇଯିବା, ଅମୃତତ୍ୱ ଲାଭ କରିବା। କିପରି ଜାଣ? ଗୋଟିଏ ଜଳବିନ୍ଦୁ ସିନ୍ଧୁ ଭିତରେ ପଡ଼ି ମୋତେ ବଞ୍ଚାଅ ବଞ୍ଚାଅ କହୁଛି। ସେ ଛୋଟ ଥିଲା, ବଡ଼ ହେବାକୁ ଯାଉଛି। ସେ କ୍ଷୁଦ୍ର ଥିଲା, ଭୂମା ହେବାକୁ ଯାଉଛି। ଖଣ୍ଡ ଥିଲା, ଅଖଣ୍ଡ ହେଉଛି। କିନ୍ତୁ ସେ ଆର୍ତ୍ତନାଦ କରୁଛି ବଞ୍ଚାଅ ବଞ୍ଚାଅ ବୋଲି।
ଏହା ମଧ୍ୟ ଠିକ୍ ସେହିପରି। ସବୁ ସମୟରେ ଛୋଟ ଗୋଟିଏ ଆୟତନ ଭିତରେ, ଦେହ ଭିତରେ ରହି ମନୁଷ୍ୟ ମନେ କରୁଛି ସେ ବେଶ ଭଲରେ ଅଛି, ଦେହଠାରୁ ଅଲଗା ହୋଇଯିବ। ଆରେ ବାବା, ସେପରି ମୁକ୍ତି ଚାହେଁ ନାହିଁ। ଏହା ହେଉଛି ଆମର ଅବସ୍ଥା। ଏହି ଅଭିମାନରୁ କେତେ ଯେ କଷ୍ଟ ପାଉ ତାହା ଆମେ ଭାବିପାରୁନାହୁଁ। କହୁଛନ୍ତି, ଯେତେ ଗୁଡ଼ିଏ ପ୍ରତିବନ୍ଧକ ଅଛି, ତେଷାಂ ମୂଲମ୍, ସେମାନଙ୍କ ଭିତରୁ ମୂଳଟି ହେଉଛି ପ୍ରଥମ ବିକାର ଭବତି ଅହଙ୍କାର। ଆମର ପ୍ରଥମ ବିକାର ହେଉଛି ଅହଙ୍କାର। ମୋର ଯେତେବେଳେ ମୃତ୍ୟୁ ହେଲା, ସେତେବେଳେ ମୋର ଦେହ ନାଶ ହେଲା, କିନ୍ତୁ ମୋର ମୁତ୍ୱ ରହିଗଲା। ମୁଁ ସେହି ମୁତ୍ୱ, ବାସନା, କର୍ମ ଇତ୍ୟାଦି ପୁଟୁଳି ନେଇ ଚାଲିଲି। ମୁତ୍ୱ ଅଛି ବୋଲି ପୁନର୍ବାର ଜନ୍ମ ହେଲା। ତେଣୁ ଶ୍ରୀରାମକୃଷ୍ଣ କହୁଛନ୍ତି, ମୁଁ ମଲେ ଘୁଞ୍ଚିବ ଜଞ୍ଜାଳ। ତାହେଲେ ଏହି ମୁତ୍ୱର ସୃଷ୍ଟି କିପରି ହେଲା? ଧରାଯାଉ ଏହି କସ୍ମସ୍, ଏହି ବିଶ୍ୱ ବ୍ରହ୍ମାଣ୍ଡ ଅଛି, ଆକାଶ ଅଛି, ପବନ ଅଛି, ତେଜ, ଅଗ୍ନି, ଉତ୍ତାପ ଅଛି, ପାଣି ଅଛି, ମୃତ୍ତିକା ଅଛି। ଏଗୁଡ଼ିକ ସବୁ ସାମ୍ୟ ଅବସ୍ଥାରେ ରହିଛି। ତାପରେ ବିକ୍ଷେପ ହେଲା। ସେତେବେଳେ ଏହି ପଞ୍ଚଭୂତ ଗୋଟିଏ ଆଉ ଗୋଟିଏ ସଙ୍ଗରେ ମିଶିଗଲା। ପରମୁଟେସନ୍, କମ୍ବିନେସନ୍ ଏପରି ହୋଇ ସୃଷ୍ଟି ହେଲା। ତାପରେ ହଠାତ୍ ଏକ ଅହଙ୍କାର, କସ୍ମିକ ଅହଙ୍କାର, ବିଶ୍ୱବ୍ୟାପୀ ଅହଂ, ତାହାକୁ ଆମେ ଈଶ୍ୱର କହୁ, ବ୍ରହ୍ମ କହୁ, ହିରଣ୍ୟଗର୍ଭ କହୁ, ଗୋଟିଏ ଇଣ୍ଡିଭିଜୁଆଲାଇଜେସନ୍ ଇନ୍ କସ୍ମିକ୍ ସେନ୍ସ ତିଆରି ହେଲା। ସେତେବେଳେ ମଧ୍ୟ ଏକ ଥିଲା। ତାପରେ ସେ କହିଲେ ମୁଁ ବହୁ ହେବି, ଏବଂ ତାଙ୍କ ଶରୀରରୁ ଯେପରି ଆମେ ସମସ୍ତେ ଗୋଟିଏ ଗୋଟିଏ ଖଣ୍ଡ ଖଣ୍ଡ ଅଭିମାନ ନେଇ ନାମ ରୂପ ନେଇ ବାହାରି ଆସିଲୁ, ଉକ୍ତ କସ୍ମିକ୍ ନାମ ଓ ରୂପ ଖଣ୍ଡ ଖଣ୍ଡ ହୋଇ ବିଭିନ୍ନ ନାମ ଓ ରୂପ ନେଇ ପ୍ରକାଶ ହେଲା। ତେଣୁ କହୁଛନ୍ତି ପ୍ରଥମ ବିକାର ଭବତି ଅହଙ୍କାର। ଏହି ଅହଙ୍କାରକୁ ଆମମାନଙ୍କୁ ଦୂରୀଭୂତ କରିବାକୁ ହେବ। ଆମର ଏହି ଅହଙ୍କାରରୁ, ମୁଁ ମୁଁ ଭାବରୁ ଅସଂଖ୍ୟ ବିକାର ଆସୁଛି। ଏହି ଅହଂ ବୁଦ୍ଧିରୁ ଆମର ଏତେ ସବୁ କାମନା ବାସନା ହୋଇଛି। ଯଦି ମୁଁ ଜାଣିପାରେ ଯେ ଏହି ମୁଁ ହିଁ ସବୁ ହୋଇଛି, ମୁଁ ଛଡ଼ା ଆଉ କିଛି ନାହିଁ, ତାହେଲେ ମୋର ଆଉ କିଛି ପାଇବାର ନଥାଏ। ଆମେ ଯଦି ଗୋଟିଏ ଫଙ୍କା କଳସୀ ପୋଖରୀ ପାଣିରେ ବୁଡ଼େଇ ଦେଉ, ତାହେଲେ ତା ଭିତରେ ମଧ୍ୟ ପାଣି, ବାହାରେ ମଧ୍ୟ ପାଣି, ଅନ୍ତପୂର୍ଣ୍ଣ ବହିପୂର୍ଣ୍ଣ। ଯେ ପର୍ଯ୍ୟନ୍ତ ଘଟ ରହିଛି ସେ ପର୍ଯ୍ୟନ୍ତ ଅନ୍ୟଃ ଅସୌ ଅନ୍ୟଃ ଅହମ୍, ମୁଁ ଅନ୍ୟ ପୁଣି ବାହାରେ, ଆଉ ସମସ୍ତେ ଅନ୍ୟ, ଅର୍ଥାତ୍ ଅନ୍ୟ ସମସ୍ତଙ୍କ ଠାରୁ ମୁଁ ଅଲଗା, ଏହି ଭାବ। ଘଟଟିକୁ ଭାଙ୍ଗିଦେଲେ ହିଁ ସବୁ ଏକାକାର ହୋଇଗଲା। ଏହି ନାମ ରୂପର ଗୋଟିଏ ପୃଥକ ସତ୍ତା ନେଇ ଆମେ ଅଲଗା ହୋଇଅଛୁ। ଘଟଟିକୁ ଭାଙ୍ଗିଦେଲେ ପୋଖରୀର ଯେଉଁ ଅଖଣ୍ଡ ପାଣି ତାହା ହିଁ ରହିବ। ଆମମାନଙ୍କର ଦେହ ହେଉଛି ଉକ୍ତ ଘଟ ସଦୃଶ। ଦେହରେ ମୁଁ ବୋଲି ଅଭିମାନ କରୁଛୁ ବୋଲି ହିଁ ଆମର ସବୁ ପ୍ରକାରର ଜଞ୍ଜାଳ। ଏହି ମୁଁ ବୋଧକୁ ଦୂରେଇ ଦିଅ। ପରବର୍ତ୍ତୀ ଶ୍ଲୋକ ନମ୍ବର 299। ୟାବତ୍ ସ୍ୟାତ୍ ସ୍ୱସ୍ୟ ସମ୍ବନ୍ଧଃ ଅହଙ୍କାରେଣ ଦୁରାତ୍ମନା ତାବତ୍ ନ ଲେଶମାତ୍ରପି ମୁକ୍ତିବାର୍ତ୍ତା ବିଲକ୍ଷଣା। ଅର୍ଥାତ୍ ଯେ ପର୍ଯ୍ୟନ୍ତ ଦୁରାତ୍ମା ଅହଙ୍କାର ସଙ୍ଗରେ ଏକ ଆତ୍ମକୈନ୍ଦ୍ରିକ ସମ୍ବନ୍ଧ ଥିବ, ସେ ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ମୁକ୍ତିର ଖବର ଲେଶମାତ୍ର ମିଳିବ ନାହିଁ। କହୁଛନ୍ତି, ଏହି ଅହଙ୍କାର ଦୁରାତ୍ମାକୁ ଜୟ କରିବା ଅତି କଠିନ। ଶ୍ରୀରାମକୃଷ୍ଣ ଯେପରି କହୁଥିଲେ, ଥାଉ ଶଳା ମୁଁ ଦାସ ମୁଁ ହୋଇ, ତୁମର ଯେଉଁ ପ୍ରକୃତ ମୁଁ ତାକୁ ହିଁ ତୁମେ ଭଗବାନ କହୁଛ, ଯାହାଙ୍କୁ ତୁମେ ଇଷ୍ଟ କହୁଛ, ଅର୍ଥାତ୍ ଯେଉଁ ରୂପକୁ ତୁମେ ଭଲ ପାଅ, ତୁମେ ମନେ କରୁଛ ସେ ବାହାରେ ଅଛନ୍ତି, କିନ୍ତୁ ତାହା ନୁହେଁ, ସେ ତୁମ ଭିତରେ ହିଁ ଅଛନ୍ତି। ତୁମେ ଯଦି ନିଜକୁ ତାଙ୍କର ଦାସ ମନେ କର ଓ ସର୍ବଦା ତାଙ୍କ ସେବାରେ ରତ ଥାଅ, ତାହେଲେ ନିରନ୍ତର ତାଙ୍କ ଚିନ୍ତାରେ ତୁମେ ତାଙ୍କ ସଦୃଶ ହୋଇଯିବ। ତୁମର ଯେଉଁ କଞ୍ଚା ମୁଁ, ଯେଉଁ ମୁଁ ତୁମକୁ ଖଣ୍ଡିତ କରିଛି, ତା ସଙ୍ଗରେ ତୁମର ସମ୍ବନ୍ଧ ଛିନ୍ନ ହୋଇଯିବ। ହିନ୍ଦୁ ଶାସ୍ତ୍ର କହେ, ୟାଦୃଶୀ ଭାବନା ୟସ୍ୟ ସିଦ୍ଧିର୍ଭବତି ତାଦୃଶୀ। ତୁମେ ଯେପରି ଭାବିବ ସେପରି ହୋଇଯିବ। ୟା ମତି ସା ଗତି, ତୁମର ମନ ଯେଉଁଠି ସେଇଠି ହିଁ ତୁମେ ପହଞ୍ଚିବ। ଏଠାରେ କହୁଛନ୍ତି, ୟାବତ୍ ସ୍ୟାତ୍ ସ୍ୱସ୍ୟ ସମ୍ବନ୍ଧ ଅହଙ୍କାରେଣ ଦୁରାତ୍ମନା, ଯେ ପର୍ଯ୍ୟନ୍ତ ଦୁରାତ୍ମା ଅହଙ୍କାର ସଙ୍ଗରେ ସମ୍ବନ୍ଧ ଥିବ, ତାବତ୍ ନ ଲେଶମାତ୍ର ଅପି ମୁକ୍ତିବାର୍ତ୍ତା ବିଲକ୍ଷଣ, ସେ ପର୍ଯ୍ୟନ୍ତ ମୁକ୍ତିର କୌଣସି ବାର୍ତ୍ତା ଲେଶ ମାତ୍ର ମିଳେ ନାହିଁ, ମୁକ୍ତିର କୌଣସି ଆଶା ନାହିଁ। ମୁକ୍ତି ଗୋଟିଏ ଅତି ଆଶ୍ଚର୍ଯ୍ୟ ଜିନିଷ, କିନ୍ତୁ ମୁଁ ରହିଲେ ମୁକ୍ତିର ଆଶା ଅସମ୍ଭବ। କହୁଛନ୍ତି, ଏହି ଅହଙ୍କାର ଦୁରାତ୍ମା ଦୁଷ୍ଟ, ନିଜକୁ କେନ୍ଦ୍ର କରି ଯେ ପର୍ଯ୍ୟନ୍ତ ଏହି ଦୁରାତ୍ମା ଅହଙ୍କାର ରହିଥିବ, ତାବତ୍ ନ ଲେଶ ମାତ୍ର ଅପି ମୁକ୍ତିବାର୍ତ୍ତା ବିଲକ୍ଷଣା, ସେ ପର୍ଯ୍ୟନ୍ତ ମୁକ୍ତିର କୌଣସି ବାର୍ତ୍ତା ମିଳିବ ନାହିଁ, ମୁକ୍ତି ଆଦୌ ହେବ ନାହିଁ। ତାହେଲେ ଏଥିରେ ବିଘ୍ନ କେଉଁଠି ରହିଛି? ଏଇ ମୁଁ ହେଉଛି ବିଘ୍ନ। ମୁଁ ଅମୁକର ସନ୍ତାନ, ମୁଁ ଅମୁକ ଜାଗାରେ ଚାକିରି କରେ, ମୋର କେତେ ମାନ ସମ୍ମାନ, ଏସବୁ ମୁଁ କୈନ୍ଦ୍ରିକ ଅଭିମାନ ଯେତେ ଦିନ ଥିବ ସେତେ ଦିନ ତୁମର ମୁକ୍ତି ହେବ ନାହିଁ। କହୁଛନ୍ତି, ତାବତ୍ ନ ଲେଶମାତ୍ର ଅପି ମୁକ୍ତି ବାର୍ତ୍ତା, ଯେ ପର୍ଯ୍ୟନ୍ତ ତୁମ ଭିତରେ ଅହଙ୍କାର ରହିଛି ସେ ପର୍ଯ୍ୟନ୍ତ କୌଣସି ସମ୍ଭାବନା ନାହିଁ। କହୁଛନ୍ତି, ମୁକ୍ତି ବିଲକ୍ଷଣା ଦୁର୍ଲଭ, ଅତି ଦୁର୍ଲଭ ଜିନିଷ, ସମାଜରେ ତୁମେ ଏହାକୁ ପାଇବ ନାହିଁ। ତୁମ ଭିତରେ ଏହି ମୁଁ ଲେଶମାତ୍ର ଥିଲେ ତୁମର ମୁକ୍ତିର କୌଣସି ସମ୍ଭାବନା ନାହିଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ସୂତାରେ ଟିକିଏ ଆଶୁ ରହିଲେ ତା ଛୁଞ୍ଚିରେ ପଶିବ ନାହିଁ, ସେହିପରି ଲେଶମାତ୍ର ଅହଙ୍କାର ରହିଲେ ମୁକ୍ତି ହେବ ନାହିଁ। ପରବର୍ତ୍ତୀ ଶ୍ଲୋକ 300। ଅହଙ୍କାର ଗ୍ରହାନ୍ମୁକ୍ତଃ ସ୍ୱରୂପମ୍ ଉପପଦ୍ୟତେ ଚନ୍ଦ୍ରବତ୍ ବିମଲଃ ପୂର୍ଣ୍ଣଃ ସଦାନନ୍ଦଃ ସ୍ୱୟଂ ପ୍ରଭଃ। ଅର୍ଥାତ୍ ଅହଙ୍କାରର ଗ୍ରାସରୁ ମୁକ୍ତ ହେଲେ ନିଜର ସ୍ୱରୂପ ରାହୁ ଗ୍ରାସରୁ ମୁକ୍ତ ପୂର୍ଣ୍ଣଚନ୍ଦ୍ର ସଦୃଶ ବିମଳ ସୌନ୍ଦର୍ଯ୍ୟରେ ନିଜର ପ୍ରଭାରେ ଜ୍ୟୋତିଷ୍ମାନ ସଦାନନ୍ଦ ରୂପରେ ପ୍ରକାଶ ହୁଅନ୍ତି। କହୁଛନ୍ତି, ଏହି ଅହଙ୍କାର କିପରି ତାହା କ'ଣ ଜାଣ? ଚନ୍ଦ୍ର ଗ୍ରହଣ ହୁଏ, ରାହୁ ଚନ୍ଦ୍ରକୁ ଗ୍ରାସ କରେ। ଆମର ଅହଙ୍କାର ସେଇ ରାହୁ ପରି ଆମମାନଙ୍କୁ ଗ୍ରାସ କରିଛି। ଯେତେବେଳେ ରାହୁ ଚନ୍ଦ୍ରକୁ ସମ୍ପୂର୍ଣ୍ଣ ରୂପେ ଗ୍ରାସ କରେ, ସେତେବେଳେ ଅନ୍ଧକାର ହୋଇଯାଏ, ଆମେ ଦେଖିପାରୁନାହୁଁ, ଆଲୋକ ନଥାଏ। ଆମମାନଙ୍କୁ ଗ୍ରାସ କରି ରଖିଛି ସେଇ ଦୁରାତ୍ମା ଅହଙ୍କାର, ଅଜ୍ଞାନର ଅନ୍ଧକାରରେ ରଖିଛି। ଏହି ଅହଂ ବୋଲି ଯେଉଁ ଗୋଟିଏ ପଦାର୍ଥ ରହିଛି, ଯାହାକୁ କେନ୍ଦ୍ର କରି ଦେହ, ମନ, ବୁଦ୍ଧି, ମୋର ଆତ୍ମୀୟ, ମୋର ପରିବାର, ମୋର ସମାଜ, ଏପରି ଭାବରେ ଗୋଟିଏ ସାମ୍ରାଜ୍ୟ ଆମେ ଯେପରି ନିର୍ମାଣ କରିଛୁ, ଏହାକୁ ଛାଡ଼ିବାକୁ ହେବ। ଏହି ମୁଁ ମୋର ଭାବକୁ ଛାଡ଼ିବାକୁ ହେବ। କଥାମୃତରେ ଶ୍ରୀରାମକୃଷ୍ଣ କହୁଛନ୍ତି, ନାହଂ ନାହଂ ତୁହୁଁ ତୁହୁଁ, ମୁଁ ନୁହେଁ ତୁମେ। ମୁଁ ଭାବୁଛି, ମୁଁ କରୁଛି, କିନ୍ତୁ ପ୍ରକୃତରେ ସେ କରୁଛନ୍ତି। ଆମେ କଣ୍ଢେଇ ନାଚରେ ଦେଖୁ, ଜଣେ କଣ୍ଢେଇର ପଛରେ ଦଉଡ଼ିକୁ ବାନ୍ଧି ଦଉଡ଼ିକୁ ଟାଣି ଟାଣି କଣ୍ଢେଇକୁ ନଚାନ୍ତି, କିନ୍ତୁ ଆମେ ସେଇ ବ୍ୟକ୍ତିକୁ ଦେଖିବାକୁ ପାଉନାହିଁ। ଏହା ମଧ୍ୟ ଠିକ୍ ସେହିପରି। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସମସ୍ତଙ୍କ ଭିତରେ ରହି ମୁଁ ସେମାନଙ୍କୁ ଚାଳିତ କରୁଛି। ଏହା ହିଁ ପ୍ରକୃତ ମୁଁ, ଶ୍ରୀରାମକୃଷ୍ଣଙ୍କ ଭାଷାରେ ପାଚିଲା ମୁଁ। ଯେତେବେଳେ ମୁଁ ନିଜକୁ ଅଲଗା କରି ମୁଁ କହୁଛି, ସେତେବେଳେ ତାହା କଞ୍ଚା ମୁଁ, ମିଥ୍ୟା ମୁଁ। ସେଇ ମୁଁ ହିଁ ସତ୍ୟ, ଯେଉଁ ମୁଁ ସମସ୍ତଙ୍କର ମୁଁ। ବେଦାନ୍ତ ଏହି କଥାଟିକୁ ହିଁ ବୁଝାଇବା ପାଇଁ ଚାହିଁଛନ୍ତି। ତୁମେ ଛୋଟ ନୁହଁ, ତୁମେ ବଡ଼। ତୁମେ ଏହି ଦେହରେ ସୀମାବଦ୍ଧ ନୁହଁ, ତୁମେ ସମସ୍ତଙ୍କ ମଧ୍ୟରେ ବ୍ୟାପ୍ତ। ଏହାକୁ ହିଁ ଆମମାନଙ୍କୁ ବୁଝିବାକୁ ହେବ। କହୁଛନ୍ତି, ଅହଙ୍କାର ଗ୍ରହାତ୍ ମୁକ୍ତଃ, ଅହଙ୍କାର ରୂପକ ଗ୍ରହରୁ ମୁକ୍ତ। ଗ୍ରହ ଶବ୍ଦର ଦୁଇଟି ଅର୍ଥ ଅଛି। ଗୋଟିଏ ଯେପରି ଆମେ ଗ୍ରହଣ କହୁ ଗ୍ରାସ, ଆଉ ଗୋଟିଏ ହେଉଛି ମୁଠା, ଯେପରି ଆମମାନଙ୍କୁ ମୁଠା ଭିତରେ ବନ୍ଦ କରି ରଖିଦେଇଛି, ଆମେ ସ୍ୱାଧୀନ ନୋହୁଁ। ଯଦି ଗ୍ରହକୁ ରାହୁ ମନେ କରୁ, ତାହେଲେ ରାହୁ ଯେପରି ଆମମାନଙ୍କୁ ଗ୍ରାସ କରିଛି, ପୁଣି ଗ୍ରହଣ କହିଲେ ଯଦି ମନେ କରୁ ଆମମାନଙ୍କୁ ଯେପରି ହାତ ଦେଇ ଗ୍ରହଣ କରିଛି, ତାହେଲେ ମଧ୍ୟ ମାନେ ହେଉଛି ଆମମାନଙ୍କୁ ଧରି ରଖିଛି। ଅହଙ୍କାର ଗ୍ରହାତ୍ ମୁକ୍ତଃ, ଏହି ଅହଙ୍କାରର ହାତରୁ କୌଣସି ପ୍ରକାର ଯଦି ପଳେଇପାରୁ, ଏହି ଅହଙ୍କାରକୁ ନାଶ କରିବାକୁ ହେବ, ତାହେଲେ ଆମେ ଆମର ସ୍ୱରୂପ ଜାଣିପାରିବା। ତା ମାନେ ଆମର ଯଦି ଚିତ୍ତଶୁଦ୍ଧି ହୁଏ, ଯେଉଁ ଅହଙ୍କାର ପାଇଁ ନିଜକୁ ଅନ୍ୟମାନଙ୍କ ଠାରୁ ପୃଥକ ଭାବୁଛୁ, ତାହା ଯଦି ଚାଲିଯାଏ, ତାହେଲେ ସ୍ୱରୂପମ୍ ଉପପଦ୍ୟତେ, ଆମେ ଆମର ସ୍ୱରୂପକୁ ଜାଣିପାରିବା। ସ୍ୱରୂପ ଲାଭ କଲେ ତୁମେ କିପରି ହେବ? ତୁମର ଅହଙ୍କାର ରୂପକ ରାହୁର ଗ୍ରାସରୁ ତୁମେ ମୁକ୍ତ ହୋଇଛ। କାର୍ଯ୍ୟତଃ ଚନ୍ଦ୍ର ରାହୁର ଗ୍ରାସରୁ ମୁକ୍ତ ହେଲେ ଯେପରି ଉଜ୍ଜଳ ପୂର୍ଣ୍ଣଚନ୍ଦ୍ର ହୋଇ ପ୍ରକାଶ ପାଏ, ତୁମେ ସେହିପରି ଉଜ୍ଜଳ ହୋଇ ପ୍ରକାଶ ପାଇବ। ଚନ୍ଦ୍ରବତ୍ ବିମଲଃ, ଚନ୍ଦ୍ର ଯେତେବେଳେ ରାହୁର ଗ୍ରାସରେ ତ ରହିଥାଏ, ସେ ସେତେବେଳେ ବିମଲଃ ନୁହେଁ। ସେତେବେଳେ ଚନ୍ଦ୍ରକୁ ଦେଖିଲେ ଦୁଃଖ ହୁଏ। ତାପରେ ଯେତେବେଳେ ରାହୁର ଗ୍ରାସରୁ ଚନ୍ଦ୍ର ମୁକ୍ତ ହୁଏ, ସେତେବେଳେ ଚନ୍ଦ୍ର ବିମଲଃ, ଅର୍ଥାତ୍ ସୁନ୍ଦର, ମୁକ୍ତ, ପବିତ୍ର। ଆମର ସ୍ୱରୂପ ଜ୍ଞାନ ହେଲେ ଆମେ ଠିକ୍ ସେହିପରି ହେବା। ଆଉ କ'ଣ ହେବା? ପୂର୍ଣ୍ଣ। ଆମେ ଏବେ ପୂର୍ଣ୍ଣ ନୋହୁଁ, ଅପୂର୍ଣ୍ଣ। ସବୁ ସମୟରେ ଆମ ଭିତରେ ଏକ ଅଭାବବୋଧ, ଏକ ଅପୂର୍ଣ୍ଣତା ରହୁଛି। କାହାର ଯେ ଅଭାବ, କାହିଁକି ବା ଅଭାବ, ତାହା ଆମେ ବୁଝିପାରୁନାହୁଁ। ଗୀତାରେ କହୁଛନ୍ତି, ଯାହା ପାଇଲେ ସବୁ ମିଳିଥାଏ। ଅର୍ଥାତ୍ ନିଜକୁ ଯଦି ପାଉ, ନିଜକୁ ଯଦି ଜାଣୁ, ନିଜକୁ ଯଦି ଚିହ୍ନୁ, ତାହେଲେ ଆଉ ଅଭାବବୋଧ ରହିବ ନାହିଁ। ଆମେ ବର୍ତ୍ତମାନ ନିଜକୁ ଜାଣିନାହୁଁ କିମ୍ବା ଚିହ୍ନିନାହୁଁ, ତେଣୁ ଏକ ପ୍ରକାର ଅଭାବବୋଧ, କିଛି ଯେପରି ଚାହୁଁଛୁ, କିଛି ଯେପରି ପାଇନାହୁଁ, ଏପରି ଭାବ ସବୁ ସମୟରେ ଆମ ଭିତରେ ରହିଛି। ପୂର୍ଣ୍ଣତାର ଅନୁଭୂତି ଆମର ନାହିଁ। ଗୋଟିଏ ଇଂରାଜୀ କବିତାରେ ଅଛି, "Having nothing have all." କିଛି ନାହିଁ, ତଥାପି ଯେପରି ସବୁ ପାଇଯାଇଛୁ। ଶ୍ରୀରାମକୃଷ୍ଣଙ୍କ ଜୀବନରେ ଆମେ ତାହା ହିଁ ଦେଖିବାକୁ ପାଉ। କିଛି ହେଲେ ନାହିଁ, ତଥାପି କେତେ ଆନନ୍ଦ, ସବୁ ସମୟରେ ଆନନ୍ଦରେ ପୂର୍ଣ୍ଣ ହୋଇଅଛନ୍ତି। ପୂର୍ଣ୍ଣକାମ, ଆପ୍ତକାମ, ଆତ୍ମକାମ। କହୁଛନ୍ତି ପୂର୍ଣ୍ଣ ସଦାନନ୍ଦ। ଆମେ ଏବେ ଯଦି ଆନନ୍ଦରେ ଥାଉ ତ ଅନ୍ୟ ସମୟରେ ଦୁଃଖରେ ଥାଉ। ଆମର ସ୍ୱଭାବ ହିଁ ଆନନ୍ଦ, କିନ୍ତୁ ଆମେ ସଦାନନ୍ଦ ରହିପାରୁନାହିଁ। ଆମର ଆନନ୍ଦ ବସ୍ତୁ ନିର୍ଭର ହୋଇଥିବାରୁ ଆମେ ସର୍ବଦା ଆନନ୍ଦରେ ରହିପାରୁନାହିଁ। କିନ୍ତୁ ଥରେ ନିଜକୁ ଜାଣିଲେ ଆମେ ସଦାନନ୍ଦ ସ୍ୱୟଂ ପ୍ରଭ ହୋଇପାରିବା। ସେ ସ୍ୱୟଂ ପ୍ରକାଶ, ନିଜର ଆଲୋକରେ ଆଲୋକିତ, ସ୍ୱୟଂ ପ୍ରଭ, ସ୍ୱୟଂଭୂ। କେହି ତାଙ୍କୁ ସୃଷ୍ଟି କରିନାହିଁ, କେବଳ ଏକା, ଅଥଚ ସବୁ। କହୁଛନ୍ତି, ତୁମର ଯେତେବେଳେ ଅହଙ୍କାର ଚାଲିଯିବ, ସେତେବେଳେ ତୁମ ଭିତରେ ଯେଉଁ ଜ୍ଞାନ ରହିଛି ତାହା ପ୍ରକାଶ ପାଇବ, ତୁମେ ପୂର୍ଣ୍ଣ ହେବ, ସେହିପରି ବିମଳ ହେବ ଓ ଦେଖିବ ତୁମେ ସ୍ୱୟଂ ପ୍ରଭ। ତୁମ ଭିତରେ ଯେଉଁ ଜ୍ଞାନ, ତୁମ ଭିତରେ ଯେଉଁ ଆଲୋକ, ତାହା କାହା ଉପରେ ନିର୍ଭର କରେ ନାହିଁ। ତୁମେ ସ୍ୱାଧୀନ, ସ୍ୱତନ୍ତ୍ର, ଏକା, ଏକମ୍ ଏବ ଅଦ୍ୱିତୀୟମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।